ଗୋ ସେବକ ସନ୍ତୋଷ ପରିଡ଼ାଙ୍କ ନିଧନରେ ସମଗ୍ର ଭଦ୍ରକରେ ଶୋକର ଛାୟା। ଭଦ୍ରକ ଜିଲ୍ଲା ତିହିଡି ବ୍ଲକର କଷଟି ଗ୍ରାମରେ ଗୋ ସେବକ ସନ୍ତୋଷ ପରିଡ଼ାଙ୍କ ନିଧନରେ ସମଗ୍ର ଭଦ୍ରକର ହିନ୍ଦୁ ସମାଜ ଶୋକାକୁଳ ହୋଇ ବିଦାୟ ଦେଇଛି ତାର ମୃତ ଶରୀରକୁ। ଆଜକୁ 13 ଦିନ ତଳେ ସନ୍ତୋଷ ପରିଡ଼ା ଏକ ଗୋରୁ ଗାଡ଼ିକୁ ଅଟକାଇବାରୁ ଗୋରୁ ମାଫିଆମାନେ ତାଙ୍କୁ ବିଭିନ୍ନ ମାରଣାନ୍ତକ ଅସ୍ତ୍ରଶସ୍ତ୍ରରେ ଆକ୍ରମଣ କରିଥିଲେ। ଦୀର୍ଘ 13 ଦିନ କାଳ ଭୁବନେଶ୍ୱରର ଏକ ହାସ୍ପାତାଳରେ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ହାରିଯାଇଥିଲେ ସନ୍ତୋଷ। ଭଦ୍ରକ ସମଗ୍ର ହିନ୍ଦୁ ସମାଜ ଏପରି ବର୍ବରତା ବିରୁଦ୍ଧରେ ଉଚିତ ପଦକ୍ଷେପ ନେବା ସହିତ କ୍ଷତିପୂରଣ ଦାବି ସ୍ୱରୂପ 50 ଲକ୍ଷ ଟଙ୍କାର ଅର୍ଥରାଶି ଓ ପରିବାରର ଜଣଙ୍କୁ ଚାକିରି ଦାବି କରାଯାଇଥିଲା। ସ୍ବର୍ଗତ ସନ୍ତୋଷଙ୍କ ଅନ୍ତିମ ଶୋଭାଯାତ୍ରାରେ ହଜାର ହଜାର ଲୋକେ ଏକ ଶୋଭାଯାତ୍ରାରେ ଭଦ୍ରକ ବନ୍ତ ଛକରୁ ବାହାରି ଅର୍ଣ୍ଣପାଳ ଦେଇ ନିଜ ଗ୍ରାମ ତିହିଡ଼ିରେ କଷତିରେ ପହଞ୍ଚିଥିଲେ। ତାଙ୍କ ନିଜ ଗ୍ରାମରେ ଅନ୍ତିମ ସଂସ୍କାର କରାଯାଇଥିଲା। ସ୍ବର୍ଗତ ପରିଡ଼ାଙ୍କର ଏକ 3 ବର୍ଷର ପିଲା ଥିବାବେଳେ ତାଙ୍କ ପତ୍ନୀ ଦୋଷୀମାନଙ୍କୁ କଠୋର ଦଣ୍ଡ ଦେବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।